ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରବର ଷ୍ଟାମ୍ପ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଏକଥା କହୁଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ଓଡ଼ିଶାବାସୀଙ୍କର ନିଷ୍ପତ୍ତି ନଥିଲା। 2024 ନିର୍ବାଚନରେ ଓଡ଼ିଶାର 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ପଛରେ ମୋହନ ମାଝୀ ନଥିଲେ। ପିକ୍ଚରରେ ନଥିଲେ ଦର୍ଶକ ବନ୍ଧୁ। ଯେଉଁଥିପାଇଁ 6 ମାସ ହେଇଗଲାଣି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥାନ୍ତେ ଯେ ଆମେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ବି ନଥାନ୍ତା। ସମସ୍ତେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯାହାକୁ ପଚାରନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଥରେ ଦର୍ଶକ ବନ୍ଧୁ ପାୱାର ସେମାନଙ୍କ ହାତକୁ ଯିବା ପରେ ଯାହାକୁ ପାରିବେ ତାକୁ ଯଦି ଆପଣ ମୁଖ୍ୟମନ୍ତ୍ରୀ କରିଦେବେ, ଲୋକପ୍ରିୟତା ଏବଂ ଲୋକ ଗ୍ରହଣୀୟତା ହୋଇପାରିବ ନାହିଁ।
କେବେ ନୁହଁ।
ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ମୋହନ ବାବୁଙ୍କର ସେ ଦକ୍ଷତା ଅଛି, ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି, ଏଇ କଥାକୁ ନେଇକି ଦର୍ଶକ ବନ୍ଧୁ ଆଜି ଆମେ ବିଶ୍ଳେଷଣ କରିବା। ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ପାରିବା ପଣିଆ କେତେ? ମୋହନ ବାବୁଙ୍କୁ ସବୁ ପାୱାର, ସବୁ କ୍ଷମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଇଛନ୍ତି। ମୋହନ ବାବୁ ଯଦି ସବୁ ସରକାରୀ ସୁବିଧା ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁଛନ୍ତି, ମୋହନ ବାବୁ ଘରୁ ବାହାରିଲେ 50 ଜଣ ପୋଲିସ ତାଙ୍କୁ ଘେରାବନ୍ଦୀ କରିକି ତାଙ୍କୁ ବାହାରକୁ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ସବୁ ପ୍ରୋଟୋକଲ ଦିଆଯାଉଛି, ତାହେଲେ ମୋହନ ମାଝୀ 6 ମାସ ଭିତରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ କାହିଁକି ପାଳନ କରିପାରୁନାହିଁ? ମୋହନ ବାବୁଙ୍କ ହାତ କୋଉଠି ଥରୁଛି, କାହିଁକି ଆଗକୁ ଯାଇପାରୁନାହିଁ? ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, କିଏ ମୋହନ ବାବୁଙ୍କ ହାତରେ ହାତକଡ଼ି ପକେଇଛି? କାହିଁକି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି?
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାର ପବିତ୍ର ଗୃହରେ ମୋହନ ବାବୁଙ୍କ ଉପସ୍ଥିତିରେ କ'ଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବାଳ ପାଚିଯିବ, କିନ୍ତୁ ଏମାନେ ବିଜୁ ଜନତା ଦଳର ଭ୍ରଷ୍ଟାଚାରର ପୋଲ ଖୋଲି ପାରିବେ ନାହିଁ।
ଆଉ କ'ଣ କହିଥାନ୍ତେ ରାଜା ବାବୁ?
ଦର୍ଶକ ବନ୍ଧୁ, ଇଏ ବିଧାନସଭାର ଗୃହ ଭିତରେ କହୁଛନ୍ତି, ଅର୍ଥାତ୍ ଇଏ ବିଧାନସଭା ଭିତରେ ରେକର୍ଡ ହେଇକି ରହିଲା। 50 ବର୍ଷ ପରେ ବି ଯଦି ଆପଣ ଏଇ କଥାକୁ ଜାଣିବା ପାଇଁ ଚାହିଁବେ, ତାହା ଜାଣିପାରିବେ ସେ ସମୟରେ କ'ଣ ହେଇଥିଲା। ମୋହନ ମାଝୀ ଯଦି ପାରିବା ପଣିଆ ମୁଖ୍ୟମନ୍ତ୍ରୀ, ତାହେଲେ 6 ମାସ ହେଇଗଲା, ଜଣେ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳର ନେତା ଅଫିସରଙ୍କ ହାତରେ ହାତକଡ଼ି ପକେଇ ପାରିଲେ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳର ସବୁ ନେତା କ୍ଲିନ୍ ଅଛନ୍ତି, ସ୍ୱଚ୍ଛ ଅଛନ୍ତି, କୌଣସି ଭ୍ରଷ୍ଟାଚାର ସମ୍ପୃକ୍ତ ନାହାନ୍ତି। ତାହେଲେ ନିର୍ବାଚନ ସମୟରେ ଏ ବାହାସ୍ଫୋଟିଆ ଭାଷଣ ମାରିକି ଏବଂ ବିଧାନସଭାର ଗୃହ ଭିତରେ ମନ୍ତ୍ରୀ ବିଧାୟକ ମାନେ ବିଜୁ ଜନତା ଦଳର ଶାସନର ନାଁ ନେଇକି କାହିଁକି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି? ଯେ 24 ବର୍ଷ ହେଲା ବାଲି ଦୁର୍ନୀତି ହେଉଥିଲା, ଖଣି ଦୁର୍ନୀତି ହେଉଥିଲା, ଆମେ ତ ଏବେ ଏବେ ଆସିଛୁ, ଆମେ ହେଉଛୁ ଶିଶୁ ସରକାର। ଆରେ ଭାଇ, ଯଦି ହଉଥିଲା, ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। କୋଉମାନେ ଭ୍ରଷ୍ଟାଚାରରେ ଥିଲେ, କୋଉମାନେ ଦୁର୍ନୀତି କରୁଥିଲେ? ଏବଂ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଦୁଇ ଜଣ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ସାହେବ ଏବଂ ଆଶିଷ ସିଂ, ଏମାନେ ନିର୍ବାଚନ ସମୟରେ ବିଜୁ ଜନତା ଦଳର ନିର୍ବାଚନୀ ପରିଚାଳନା କରୁଥିଲେ। ଏହାର ପ୍ରମାଣ ରଙ୍ଗେ ହାତ ନିର୍ବାଚନ କମିଶନ ଧରିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସାମୟିକ କାର୍ଯ୍ୟାନୁଷ୍ଠାନ ବି ହେଲା, ତାଙ୍କୁ ସସ୍ପେଣ୍ଡ ବି କରାଗଲା ତୁରନ୍ତ। ତାଙ୍କର ଡାକ୍ତରୀ ପରୀକ୍ଷା ହେଲା ଏବଂ କୁଟ୍ଟେ ସାହେବଙ୍କ ଉପରେ ମଧ୍ୟ ଯାଞ୍ଚ ହେଲା, ରିପୋର୍ଟ ଆସିଲା। ଡାକ୍ତରୀ ପରୀକ୍ଷାରେ ସ୍ପଷ୍ଟ ହେଲା ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ବି ନଥିଲା। ଅର୍ଥାତ୍ ସେ ବାହାନା କରୁଥିଲେ, ବାହାନା କରିକି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଏ ସବୁ ପ୍ରମାଣ ସତ୍ତ୍ୱେ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ଡିଏସ୍ କୁଟ୍ଟେ ସାହେବ ଆଉ ଆଶିଷ ସିଂଙ୍କୁ ଉପାଧି ଦଉଛନ୍ତି, କେନ୍ଦ୍ରୀୟ ଡେପୁଟେସନରେ ନେଇକି ତାଙ୍କୁ ପୁରସ୍କୃତ କରାଯାଉଛି,
ସମ୍ମାନିତ କରୁଛନ୍ତି। ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଇଏ ତ କୁଟ୍ଟେ ସାହେବ ଆଉ ଆଶିଷ ସିଂଙ୍କ କଥା ଥିଲା। ଯାହାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ହେଉଛନ୍ତି ଦର୍ଶକ ବନ୍ଧୁ ସେ ସମର ଅଘୋଷିତ ରାଜା, ଅଘୋଷିତ ନେତା, ଘୋଷିତ ନେତା। କିଏ କହୁଥିଲା ଅଘୋଷିତ, କିଏ କହୁଥିଲା ଘୋଷିତ, ଭିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ମୁଁ ତ ଆଜି ପଚାରିବା ପାଇଁ ଚାହେଁ ମୋହନ ବାବୁ, ଆଜି ଭିକେ ପାଣ୍ଡିଆନକୁ ଓଡ଼ିଶାର 4.5 କୋଟି ଲୋକ ଧୀରେ ଧୀରେ ଝୁରିବା ଆରମ୍ଭ କଲେଣି। ଯେ କ'ଣ ଭୁଲ କରିଥିଲେ ଭିକେ ପାଣ୍ଡିଆନ, ଆମେ ତ ଜାଣିବା ପାଇଁ ଚାହୁଁଛୁ। ଯଦି ଅଣ ଓଡ଼ିଆ ଅଫିସର, ତାମିଲ ଅଫିସର, ତାମିଲ ବାବୁ ଯଦି ଓଡ଼ିଶାରେ ଭ୍ରଷ୍ଟାଚାର କରୁଥିଲେ, ବାହାର ଠିକାଦାରମାନଙ୍କୁ ଆଣିକି ଏଠି ବେପାର କରୁଥିଲେ, କୋଟି କୋଟି ଟଙ୍କାର କାରବାର କରୁଥିଲେ, ତାହେଲେ ଅଣ ଓଡ଼ିଆ ବାବୁ ନବୀନ ନିବାସରେ କେମିତି ସୁରକ୍ଷିତ ଅଛନ୍ତି? ତାଙ୍କୁ ସୁରକ୍ଷାକର୍ମୀ ବି ଦିଆଯାଉଛି। ଠିକ୍ ଅଛି, ତାଙ୍କର ଜୀବନ ପ୍ରତି ବିପଦ ଅଛି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସୁରକ୍ଷାକର୍ମୀ ଦିଆଯାଉ, ମନା ନାହିଁ। କିନ୍ତୁ ଆଜି ଯେଉଁ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ବାବୁ ଭିକେ ପାଣ୍ଡିଆନ ଗୌତମ ଆଦାନୀଙ୍କ ପୁଅ ବାହାଘରରେ ଯାଇକି ରାଜସ୍ଥାନରେ ଅତିଥି ହେଇକି ଯାଉଛନ୍ତି।
କି ହାସ୍ୟାସ୍ପଦ କଥା ଶୁଣି ବାବୁ।
ମୋହନ ବାବୁ ଆପଣଙ୍କୁ ନିମନ୍ତ୍ରଣ ହେଇ କରିଛନ୍ତି ନା ନାହିଁ ମୁଁ ଜାଣିନା, କିନ୍ତୁ ଗୌତମ ଆଦାନୀଙ୍କ ପୁଅ ବାହାଘରରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ଏକଥା ସ୍ପଷ୍ଟ କରିଦେଉଛି ଯେ ଆପଣ ଭିକେ ପାଣ୍ଡିଆନଙ୍କ ଜରିଆରେ ବିଜୁ ଜନତା ଦଳର ହଜାର ହଜାର କର୍ମୀଙ୍କୁ ଅନ୍ଧାରରେ ରଖିକି ଆପଣ ଶାସନକୁ ହାଇଜ୍ୟାକ୍ କରିଛନ୍ତି।
ପାଣ୍ଡିଆନ ବାବୁଙ୍କୁ ଆପଣ ସ୍ୱୀକାର କରିକି ବିଜୁ ଜନତା ଦଳ ଶାସନକୁ ହାଇଜାକ୍ କରିଛନ୍ତି, ଆଜି ଏକଥା ସ୍ପଷ୍ଟ ହେଇଯାଉଛି।
ଦର୍ଶକ ବନ୍ଧୁ, ମୋହନ ବାବୁଙ୍କୁ ଯେତେ କହିଲେ ବି ତାର କୌଣସି ପ୍ରଭାବ ଏଇଥିପାଇଁ ପଡ଼ିବ ନାହିଁ। ମୋହନ ବାବୁ ହେଉଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ମୋହନ ବାବୁଙ୍କର ସେଇ ତାକତ ନାହିଁ ମିଷ୍ଟର ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପାଣ୍ଡିଆନଙ୍କ କଥା ଛାଡ଼ନ୍ତୁ, ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏମାନେ ଭ୍ରଷ୍ଟାଚାରୀ ବୋଲି କହିକି ବହୁ ସମୟରେ ଦାଗୀ ନେତା କରିକି ରଖିଥିଲେ ଯେ ସମବାୟ ମନ୍ତ୍ରୀ ଥିଲାବେଳେ କୁଆଡ଼େ ରଣେନ୍ଦ୍ର ବାବୁ ବହୁତ ଦୁର୍ନୀତି କରିଥିଲେ।
ତାଙ୍କ ବିରୁଦ୍ଧରେ ବାଟାଲିୟନ ଲଗେଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ।
ଆଜି ରଣେନ୍ଦ୍ର ବାବୁ ଚ୍ୟାଲେଞ୍ଜ କରୁଛନ୍ତି ବିଧାନସଭା ଭିତରେ ମୋହନ ସରକାରକୁ ଯେ ବାଳ ପାଚିଯିବ, କିନ୍ତୁ ସେମାନେ କିଛି କରିପାରିବେ ନାହିଁ।
ଏତେ ହୀନ ଅବସ୍ଥା, ଏତେ ଲାଚାର ମୋହନ ବାବୁଙ୍କ ସରକାର।
ମୋହନ ବାବୁ ଯଦି ମୁଖ୍ୟମନ୍ତ୍ରୀ ଚୌକିରେ ତୃତୀୟ ମହଲାରେ କେବଳ ବସିବାର ଥିଲା ଆପଣଙ୍କୁ, ଏମିତି ନବୀନ ବାବୁଙ୍କୁ ବି କହିଥିଲେ ନବୀନ ବାବୁ ସେ ଚୌକି ଛାଡ଼ି ଦେଇଥାନ୍ତେ ବସିବା ପାଇଁ, ମୁଖ୍ୟମନ୍ତ୍ରୀ ନୁହେଁ। ତୃତୀୟ ମହଲାରେ ଗୋଟେ କୋଠରୀ ଦରକାର, ଯେଉଁ କୋଠରୀରେ ମୋହନ ବାବୁ ବସିବେ ଆଉ ଦୁଇ ଚାରି ଜଣ ପୋଲିସ ତାଙ୍କ ପାଖରେ ରହିବେ। ଏ ସୁବିଧା ବି ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି କରିଦେଇ ପାରିଥାନ୍ତେ, ଯେତିକି ବନ୍ଧୁତ୍ୱ ଆପଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଅଛି। ଓଡ଼ିଶାର 4.5 କୋଟି ଲୋକଙ୍କୁ ଅନ୍ଧାରେ ନ ରଖନ୍ତୁ। ଗଣମାଧ୍ୟମର ପ୍ରତିନିଧିମାନେ, ସାମ୍ବାଦିକମାନେ ଭୁକିବେ, ତାଙ୍କ କଥାକୁ ଗୁରୁତ୍ୱ ଦିଆଯିବ ନାହିଁ। ଖବରକାଗଜରେ ଖବର ବାହାରିବ, ତାର ଗୁରୁତ୍ୱ ଦିଆଯିବ ନାହିଁ। ଆମେ ଶାସନକୁ ମନ ଇଚ୍ଛା ଚଲେଇବୁ। ଏହାଦ୍ୱାରା ଓଡ଼ିଶାର 4.5 କୋଟି ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଏକଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳକୁ ମ୍ୟାଣ୍ଡେଟ୍ ନ ଦେବା ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ସବୁଠୁ ବଡ଼ ଭୁଲ ହେଇଗଲା। କ୍ଷମତା ପାଇବା ପରେ ଯଦି ଆପଣ ଆପଣଙ୍କ କଥାକୁ ଭୁଲିଯିବେ, ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ମୁଖ୍ୟ ଆରୋପି, ତାଙ୍କୁ ଯଦି ଆପଣ ପୁରସ୍କୃତ କରିବେ, ଲୋକ ଆପଣଙ୍କ ଉପରେ ଭରସା କରିବେ ନାହିଁ, ସେ ସମ୍ମାନ ମଧ୍ୟ ଦେବେ ନାହିଁ। ମୋର ବିଶ୍ୱାସ, ମୋହନ ବାବୁ ଯଦି ଟିକେ ତାଙ୍କର ନିଜର ଶକ୍ତିକୁ, ନିଜର କ୍ଷମତାକୁ ଟିକେ ଭଲ ଭାବେ ବ୍ୟବହାର କରିପାରିବେ, ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ବାବୁ ଆଜି ଚାହିଁବେ ନବୀନ ନିବାସ ଭିତରେ ତଦନ୍ତକାରୀ ସଂସ୍ଥା ପଶିକି ତଦନ୍ତ କରିପାରିବେ। ଯଦି ନବୀନ ବାବୁ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତ ନାହାନ୍ତି, ନବୀନ ବାବୁଙ୍କୁ ଛାଡ଼ନ୍ତୁ। ଆପଣ ଯେଉଁମାନଙ୍କୁ ଦାଗୀ କହୁଥିଲେ, ଆମେ କହୁନୁ ଯେ ଆପଣ ପାଣ୍ଡିଆନ ବାବୁଙ୍କୁ ବାନ୍ଧ ବୋଲି, ଆମେ କହୁନୁ କି ରାଜା ସ୍ୱାଇଁଙ୍କୁ ବାନ୍ଧ ବୋଲି, ଆପଣ ଯେଉଁମାନଙ୍କୁ ଦାଗୀ ସଜେଇଥିଲେ ସେଇମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯେଉଁମାନେ ଦାଗି ଥିଲେ, ଆଜି ସେମାନେ ସାଧୁ ହେଇଗଲେ ଆପଣଙ୍କ ନଜରରେ।
ନଚେତ୍ ଏକଥା ସ୍ପଷ୍ଟ ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ବିଜୁ ଜନତା ଦଳର ଅନେକ ନେତାଙ୍କୁ ବଦନାମ କରିବା ପାଇଁ ଆପଣମାନେ ମିଛର ସାହାରା ନେଇଥିଲେ। ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ଏ ପୋଲିସ ପ୍ରୋଟୋକଲରେ ଯାଇକି ମଞ୍ଚକୁ ଗଲେ ଲୋକ ଯିଏ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ ସେୟା ନୁହେଁ। ରାଜନୀତିରେ ଯିଏ ନିର୍ବାଚନ ଜିତିଲେ ଯେ କେବଳ ସେ ନେତା, ସେୟା ନୁହେଁ। ଆମ ଦେଶରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ କେବେ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରେ, ବଡ଼ ବଡ଼ ନିଷ୍ପତ୍ତିରେ ତାଙ୍କର ମୁଖ୍ୟ ଭୂମିକା ରହିଛି।
ମୁଁ ଆଜି ସ୍ପଷ୍ଟ ଭାବେ କେବଳ ଆହ୍ୱାନ ଦେବା ପାଇଁ ଚାହେଁ, ମୋହନ ବାବୁ, ଆପଣଙ୍କୁ, ଆପଣ ଯାହାଙ୍କ ଆଶୀର୍ବାଦରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଏକଥା ଜଣାନ୍ତୁ ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ କଥା କହିକି ଶାସନକୁ ଆସିଛନ୍ତି, ସେ କଥାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ଆପଣ ବରଗଡ଼ ସୋହେଲାରେ ସ୍ପଷ୍ଟ ଭାବେ କହୁଥିଲେ ଯେ ବିଜୁ ଜନତା ଦଳର ନେତାମାନେ ଦଲାଲି କାମ କରୁଛନ୍ତି,
ରୋକୁନାହାନ୍ତି,
ଚାଷୀମାନଙ୍କୁ ହଇରାଣ ହରକତ କରୁଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ। କିଏ ସେ ଦଲାଲି କରୁଥିଲା? ଯଦି ପାରମ୍ପରିକ ହିସାବରେ ଆପଣ ଏ ସରକାରକୁ 5 ବର୍ଷ ଏମିତି ବିତେଇବାର ଅଛି, ତାହେଲେ ବିତାନ୍ତୁ, ଏଥିରେ କିଛି ମନା ନାହିଁ। ଆପଣଙ୍କ ଉପରେ ଆଉ ଆପଣଙ୍କ ଦଳ ଉପରେ ଲୋକଙ୍କର ଆଉ ବିଶ୍ୱାସ ଫେରି ପାଇବ ନାହିଁ।